ସମ୍ପର୍କରେ ଲାଗିଲା କଳଙ୍କ, ଭାଇ ବୋହୂକୁ ଦୁଷ୍କର୍ମ କଲା ଦେଢ଼ଶୁର, ଥାନାରେ ଅଭିଯୋଗ। ସମାଜରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପବିତ୍ର ସମ୍ପର୍କରେ କଳଙ୍କ ଲଗାଇ ଭାଇ ବୋହୂକୁ ଦୁଷ୍କର୍ମ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି ଜଣେ ଦେଢ଼ଶୁରଙ୍କ ନାମରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ କନ୍ତପଡ଼ା ପଞ୍ଚାୟତର ବେଲବଣିଆ ସାହିରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କନ୍ତପଡ଼ା ବେଲବଣିଆ ସାହିର ବିନୋଦ ବିହାରୀ ସାହୁଙ୍କ ପୁଅ ଗଗନ ବିହାରୀ ସାହୁ ସମ୍ପର୍କୀୟ ଭାଇ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ପଶିଥିଲେ। ଅଭିଯୋଗ ଅନୁସାରେ, ଗଗନ ନିଜ ଭାଇ ବୋହୂ ଲିପିକା ପ୍ରଧାନଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ସମ୍ପର୍କରେ ଅଭିଯୁକ୍ତ ଗଗନ ପୀଡ଼ିତାଙ୍କର ମାମୁଁ ଶ୍ୱଶୁରଙ୍କ ପୁଅ ବା ଦେଢ଼ଶୁର ହେବ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୀଡ଼ିତା ଲିପିକା ପ୍ରଧାନ ଠାକୁରଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତତ୍ପରତା ପ୍ରକାଶ କରିଛି। ଠାକୁରଗଡ଼ ଥାନା ଅଧିକାରୀ ଶଶିଭୂଷଣ ବେହେରାଙ୍କ ସୂଚନା ମୁତାବକ, ଅଭିଯୁକ୍ତ ବିରୁଦ୍ଧରେ କେସ୍ ନମ୍ବର 100 ରୁଜୁ କରାଯାଇଛି। ପୋଲିସ ଘଟଣା ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅଧିକ ତଦନ୍ତ ଜାରି ରଖିଛି। ଘଟଣା ପରେ ପୀଡ଼ିତା ଓ ତାଙ୍କ ସ୍ୱାମୀ ଗଭୀର ମାନସିକ ଆଘାତରେ ଥିବାବେଳେ ଅଭିଯୁକ୍ତ ବିରୁଦ୍ଧରେ କଠୋର ଦଣ୍ଡାଦେଶ ପାଇଁ ଦାବି କରିଛନ୍ତି। ପରିବାର ପକ୍ଷରୁ କୁହାଯାଇଛି ଯେ ଯେଉଁ ସମ୍ପର୍କରେ ସୁରକ୍ଷା ମିଳିବା କଥା, ସେଠାରେ ଏଭଳି ବର୍ବରତା ସମାଜ ପାଇଁ ଏକ ଅଶୁଭ ସଂକେତ। ଏବେ ଦେଖିବାକୁ ବାକି ରହିଲା, ପୁଲିସ କେବେ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରୁଛି।